ନମସ୍କାର ବନ୍ଧୁଗଣ, ଜୟ ଜଗନ୍ନାଥ। ଆଜିର ଏହି କ୍ଷୁଦ୍ର ଭିଡ଼ିଓରେ ଆପଣମାନଙ୍କୁ ସ୍ୱାଗତ। ବନ୍ଧୁଗଣ, ଦୁଇଟି ନାଲି ଲଙ୍କାକୁ ସୂତାରେ ବାନ୍ଧି ଦିଅନ୍ତୁ। ଦେଖିବେ, ଆପଣଙ୍କର ଶତ୍ରୁ ହାତ ଯୋଡ଼ି ଆପଣଙ୍କୁ କ୍ଷମା ଭିକ୍ଷା କରିବ ଏବଂ ଆପଣଙ୍କୁ କେବେ ବି ସେମାନେ କଷ୍ଟ ଦେବେ ନାହିଁ। ଆଜିର ଏହି ଭିଡ଼ିଓରେ ଆମେ କେବଳ ଦୁଇଟି ନାଲି ଲଙ୍କା ବ୍ୟବହାର କରି ଗୋଟିଏ ଉପାୟ ବିଷୟରେ ଆପଣମାନଙ୍କୁ କହିବାକୁ ଯାଉଛୁ, ଯାହାକି ଆପଣ ନିଜ ଘରେ ରହି ଏହି ଉପାୟଟି ବ୍ୟବହାର କରି ନିଜର ଶତ୍ରୁକୁ ସବୁଦିନ ପାଇଁ ନିଜ ଜୀବନରୁ ବାହାର କରିଦେଇପାରିବେ ଏବଂ ଯେଉଁ ଶତ୍ରୁମାନେ ସେମାନଙ୍କର କୂଟତା ଏବଂ କୂଟନୀତି ପ୍ରଦର୍ଶନ କରୁଛନ୍ତି, ଯେଉଁମାନେ ଆପଣଙ୍କ ଉପରେ ନାନା ପ୍ରକାରର ତନ୍ତ୍ରମନ୍ତ୍ର କରୁଛନ୍ତି, ସେମାନେ ନିଜେ ହିଁ ସେତିକି ନିଜେ ହିଁ କଷ୍ଟ ପାଇବେ ଏବଂ ସମ୍ପୂର୍ଣ୍ଣ ରୂପରେ ପରାସ୍ତ ହୋଇଯିବେ।
ମାନେ ସମ୍ପୂର୍ଣ୍ଣ ପରାସ୍ତ ହୋଇଯିବେ ଏବଂ ତାପରେ କେବଳ ଆପଣ ନୁହେଁ, ବରଂ ସେମାନେ କେବେ କାହାକୁ କଷ୍ଟ ଦେବା କଥା ଭାବିବେ ନାହିଁ।
ଏବଂ ତାପରେ ସେମାନେ କେବଳ ଆପଣଙ୍କୁ ନୁହେଁ, କାହାକୁ ବି କଷ୍ଟ ଦେବା ବିଷୟରେ ଚିନ୍ତା କରିପାରିବେ ନାହିଁ। ଆଜିର ଏହି କଳିଯୁଗରେ ଆପଣଙ୍କର ମିତ୍ର କମ୍ ଏବଂ ଶତ୍ରୁ ଅଧିକ ହୋଇପାରନ୍ତି, ବହୁତ ଅଧିକ ହୋଇପାରନ୍ତି। ମାତ୍ର କେବଳ ସରଳ ଏବଂ ନିରୀହ ଲୋକମାନେ ସେହି ଲୋକମାନଙ୍କର ଚକ୍ରାନ୍ତ ବିଷୟରେ ଜାଣିପାରନ୍ତି ନାହିଁ। ବନ୍ଧୁଗଣ, ପ୍ରାୟତଃ ନିଜର ଶତ୍ରୁ କେବଳ ଗୋଟେ ମିତ୍ର ହେଇ ନିଜ ଜୀବନକୁ ପ୍ରବେଶ ହିଁ କରିଥାଏ, କିନ୍ତୁ ଗମ୍ଭୀର ଭାବରେ ସେହି ବ୍ୟକ୍ତି ଜଣକ ଆମର ଶତ୍ରୁ ହିଁ ହୋଇଥାଏ, ଯାହାକି ଆମେ ଜାଣିନଥାଉ ଏବଂ ସେହି ବ୍ୟକ୍ତି ଆମ ପିଠି ପଛରେ ଏମିତି କାର୍ଯ୍ୟ କରୁଥାଏ ଯେ ଯାହାକି ସେହି ତାହାର କୂଟନୀତି ଆମର ବ୍ୟବସାୟକୁ ନଷ୍ଟ କରିଦେଇଥାଏ, ଆପଣଙ୍କର ଘରକୁ ନଷ୍ଟ କରିଦେଇଥାଏ। ତେଣୁ ଆମର ଏଇ ସାଧାରଣ ଜୀବନରେ ଦେଖାଯାଉଥିବା ସମସ୍ତେ ଶତ୍ରୁ ମିତ୍ର ହେଇପାରନ୍ତି ନାହିଁ କି ମିତ୍ର ଶତ୍ରୁ ହେଇପାରନ୍ତି ନାହିଁ। ଏଇଟା ହିଁ ଏହି କଳିଯୁଗରେ ସତ୍ୟବାଣୀ ଅଟେ। ଆମେ ଯାହାକୁ ବି ବିଶ୍ୱାସ କରିଥାଉ, ସେ ହିଁ ଆମକୁ ଆମ ବିଶ୍ୱାସରେ ବିଷ ଦେଇଥାଏ। ଯଦି କୌଣସି ଶତ୍ରୁ ଆପଣଙ୍କୁ ହଇରାଣ କରୁଛି କିମ୍ବା ଆପଣଙ୍କର କ୍ଷତି ପହଞ୍ଚାଉଛି, ତେବେ ଆପଣ ଦୁଇଟି ନାଲି ଲଙ୍କା ସହିତ
ଆପଣଙ୍କୁ ଆକ୍ରମଣ କରୁଛି, ତେବେ ଆପଣ ଦୁଇଟି ନାଲି ଲଙ୍କା ସହିତ ଏକ ସରଳ ଉପାୟ ପ୍ରତିକାର କରନ୍ତୁ।
ଏକ ସରଳ ଉପାୟ ପ୍ରତିକାର କରନ୍ତୁ। ତାପରେ ଆପଣ ଦେଖିବେ, ଯେଉଁ ଶତ୍ରୁମାନେ ଆପଣଙ୍କୁ କ୍ଷତି ପହଞ୍ଚାଉଥିଲେ, ସେଇମାନେ ତାଙ୍କର ନିଜର ଦୁର୍ଦ୍ଦଶା ଦେଖିବେ ଏବଂ ଅନୁତାପ କରିବେ। ଆପଣ ଏହି ଉପାୟଟି କରିବା ଦ୍ୱାରା ଆପଣଙ୍କର ଶତ୍ରୁ ସମ୍ପୂର୍ଣ୍ଣ ଭାବେ ଧ୍ୱଂସ ହୋଇଯିବେ ଏବଂ ସେମାନେ ପରାସ୍ତ ହୋଇଯିବେ। ଯଦି ଆପଣ ଏହି ନାଲି ଲଙ୍କାର ଉପାୟଟିକୁ ସଠିକ୍ ଭାବରେ ବ୍ୟବହାର କରନ୍ତି, ଏହାର ଚମତ୍କାରୀ ଶକ୍ତି ଦ୍ୱାରା ଦୁଷ୍ଟ ଶତ୍ରୁମାନଙ୍କର ବିନାଶ କରିପାରିବ ଏବଂ ଏହା ତୁରନ୍ତ କଳା ମନ୍ତ୍ର କିମ୍ବା ଦୁଷ୍ଟ ଲୋକଙ୍କ ନଜରକୁ ଦୂର କରିପାରିବ। ଶତ୍ରୁ ଯେତେ ଶକ୍ତିଶାଳୀ ହେଲେ ମଧ୍ୟ ଏହି କଠିନ ନାଲି ଲଙ୍କାର ଉପାୟ ଆଗରେ ସେମାନେ ଟିକି ପାରିବେ ନାହିଁ। ଲୁଚି ରହିଥିବା ଶତ୍ରୁମାନେ ମଧ୍ୟ ଏହାଦ୍ୱାରା ପରାସ୍ତ ହୋଇଯିବେ। ତେବେ ଏହି ପ୍ରତିକାରଟି ପୁରୁଷ କିମ୍ବା ମହିଳା ଯେକୌଣସି ବ୍ୟକ୍ତି କରିପାରିବେ। ତେବେ ଏହି ପ୍ରତିକାରଟି କେବେ ଓ କେମିତି ବ୍ୟବହାର କରିବା ଉଚିତ, ଆସନ୍ତୁ ଜାଣିବା। ତେବେ ରାତ୍ରି ସମୟରେ ଏହି ପ୍ରତିକାରଟି କଲେ ଉଚିତ ଫଳ ମିଳିଥାଏ କିମ୍ବା ସୂର୍ଯ୍ୟାସ୍ତ ପରେ ମଧ୍ୟ ଆପଣ ଏହି ପ୍ରତିକାର କରିପାରିବେ। ତେବେ ପ୍ରଥମେ ଆସନ୍ତୁ ଜାଣିବା କେଉଁ ଜିନିଷ ଗୁଡ଼ିକୁ ଆପଣଙ୍କୁ ବ୍ୟବହାର କରିବାକୁ ପଡ଼ିବ। ତେବେ ବନ୍ଧୁଗଣ, ଏହି ଉପାୟଟି ପାଇଁ ଆପଣଙ୍କୁ ଦୁଇଟି ଶୁଖିଲା ନାଲି ଲଙ୍କା ନେବାକୁ ହେବ। ଆପଣମାନେ ଧ୍ୟାନ ରଖିବେ ଯେ ନାଲି ଲଙ୍କା ଯେଉଁ ଆପଣ ନେବେ, ସେଥିରେ ଡେମ୍ଫ ଥିବ ନିଶ୍ଚୟ, ସେଥିପ୍ରତି ଆପଣ ଧ୍ୟାନ ରଖିବେ। ଏହା ସହିତ ଆପଣ ଗୋଟିଏ କଲମ ନିଅନ୍ତୁ। ଆପଣ ଗୋଟିଏ କଳା ରଙ୍ଗର କଲମ ନିଅନ୍ତୁ। ଏହା ସହିତ ଆପଣଙ୍କୁ ଏକ ମଉଲି ସୂତା ନେବାକୁ ପଡ଼ିବ, ଯେଉଁ ସୂତା ଆମେ ବିଭିନ୍ନ ସାଧାରଣତଃ ପୂଜାରେ ଲଗେଇଥାଉ, ସେହି ସୂତା ମଧ୍ୟ ନେବାକୁ ପଡ଼ିବ। ତେବେ ଆପଣ ସେହି ମଉଲି ସୂତାରେ ସେହି ଦୁଇଟି ନାଲି ଲଙ୍କାକୁ ବାନ୍ଧି ଦିଅନ୍ତୁ ଏବଂ ଧ୍ୟାନ ରଖିବେ ଯେ ଆପଣ ଏପରି ଏକ କୋଠରୀରେ ଏହି ଉପାୟ କରନ୍ତୁ। ଏହି ଉପାୟଟି କଲାବେଳେ ଯେମିତି ଆପଣଙ୍କୁ କେହି ବାଧା ଦେବେ ନାହିଁ କିମ୍ବା ଆପଣଙ୍କୁ କେହି ପ୍ରଶ୍ନ କରିବେ ନାହିଁ, ସେଥିପାଇଁ ଆପଣଙ୍କୁ ଏହି ପ୍ରତିକାରଟି ସମ୍ପୂର୍ଣ୍ଣ ଏକାକୀ ହିଁ କରିବାକୁ ପଡ଼ିବ। ସେଥିପାଇଁ ଆପଣ ଏହି ସବୁ ଜିନିଷକୁ ନେଇ ଏକ ନିର୍ଜନ ସ୍ଥାନରେ ବସିଯାଆନ୍ତୁ। ତେବେ ଆପଣ ନେଇଥିବା ଦୁଇଟି ନାଲି ଲଙ୍କା ଉପରେ କଳା କଲମରେ ଆପଣଙ୍କ ଶତ୍ରୁଙ୍କ ନାମ ବହୁତ ହାଲୁକା ଭାବରେ ଲେଖିଦିଅନ୍ତୁ, ଯେମିତିକି ଲଙ୍କାରେ କୌଣସି ଆଘାତ ନ ହେବ, ସେଥିପ୍ରତି ଆପଣ ଧ୍ୟାନ ରଖିବେ। ତେବେ ବନ୍ଧୁଗଣ, ଶତ୍ରୁର ନାମ ବଦଳରେ ଆପଣ କେବଳ ଶତ୍ରୁ ମଧ୍ୟ ଲେଖିପାରିବେ। କାରଣ କାହିଁକିନା ଆପଣ ଜାଣନ୍ତି ନାହିଁ ଯେ ଆପଣଙ୍କ ଜୀବନରେ କେତେ ଜଣ ଶତ୍ରୁ ଅଛନ୍ତି କି ଆପଣ କେତେ ଜଣଙ୍କ ନାଁ ସେଥିମଧ୍ୟରେ ଲେଖିପାରିବେ। ସେଥିପାଇଁ ଆପଣ କେବଳ ଶତ୍ରୁ ଲେଖିବା ସର୍ବୋତ୍ତମ ହେବ। ଆପଣ କେବଳ ସେହି ଶତ୍ରୁମାନଙ୍କୁ ଦେଖିପାରୁଛନ୍ତି କିମ୍ବା ଜାଣିପାରୁଛନ୍ତି ଯେଉଁମାନେ ଆପଣଙ୍କୁ ଆପଣଙ୍କ ସାମ୍ନାରେ କିମ୍ବା ଖୋଲାଖୋଲି ଭାବରେ କଷ୍ଟ ଦେଉଛନ୍ତି ବା ଆଘାତ ଦେଉଛନ୍ତି। କିନ୍ତୁ ଯେଉଁମାନେ ଆପଣଙ୍କ ପିଠି ପଛରେ ରହି ଆପଣଙ୍କୁ କଷ୍ଟ ଦେଉଛନ୍ତି, ଆପଣଙ୍କୁ ଆଘାତ କରୁଛନ୍ତି, ଆପଣ ସେମାନଙ୍କୁ ତ ଜାଣିନଥିବେ। ସେଥିପାଇଁ ଆପଣ ଶତ୍ରୁ ଲେଖିବା ଉଚିତ ହେବ। ଏହା କରିବା ଦ୍ୱାରା ଆପଣ କେବଳ ଜଣେ ଶତ୍ରୁକୁ ନୁହଁ, କେବଳ ଆପଣଙ୍କର ସବୁ ଶତ୍ରୁକୁ ନାଶ କରିପାରିବେ। ଏବଂ ଆପଣ ସେହି ନାଲି ଲଙ୍କା ଉପରେ ହାଲୁକା ଭାବରେ ଶତ୍ରୁ ଲେଖି ସେହି ମଉଲି ସୂତାରେ ଗୁଡ଼େଇ ଦିଅନ୍ତୁ। ଆପଣ ସେହି ସୂତାକୁ 4ରୁ 5 ଥର ଗୁଡ଼ାଇ ତାପରେ ଆପଣ ଲଙ୍କାରେ ଭଲ ଭାବରେ ବାନ୍ଧି ଦେଇପାରିବେ। ଯେତେବେଳେ ଆପଣ ସେହି ସୂତାକୁ ଲଙ୍କାରେ ଗୁଡ଼ାଉଛନ୍ତି, ସେତେବେଳେ ଆପଣଙ୍କୁ ଏକ ମନ୍ତ୍ର ଜପ କରିବାକୁ ପଡ଼ିବ। ଅମୁଖ ଦୁଶ୍ମନ ଅଂ ହଂ ସ୍ୱାହା। ଏହି ମନ୍ତ୍ରକୁ ଆପଣଙ୍କୁ ଉଚ୍ଚାରଣ କରିବାକୁ ପଡ଼ିବ। ଏହି ମନ୍ତ୍ରକୁ ଆପଣ 5 ଥର ଉଚ୍ଚାରଣ କରିପାରିବେ। ଅମୁଖ ଦୁଶ୍ମନ ହନ୍ ହନ୍ ସ୍ୱାହା, ଏମିତି ଏହି ମନ୍ତ୍ରଟିକୁ ଆପଣ 5 ଥର ଉଚ୍ଚାରଣ କରିବେ। ଆପଣ ଯେତିକି ଥର ଲଙ୍କାରେ ସୂତା ଗୁଡ଼େଇବେ, 5 ଥର, 5 ଥର ଗୋଡ଼ାଇଲା ବେଳେ ଥରେ ଗୋଡ଼େଇଲା ପରେ ଆପଣ ଏହି ମନ୍ତ୍ରକୁ ଥରେ ଜପ କରନ୍ତୁ। ଏମିତି 5 ଥର ସୂତା ଲଙ୍କାରେ ଗୁଡ଼େଇବା ମଧ୍ୟରେ ଆପଣ ଏହି ମନ୍ତ୍ରକୁ 5 ଥର ଜପ କରନ୍ତୁ ଏବଂ ତାପରେ ଏହି ଲଙ୍କାକୁ ଆପଣ ପୋଡ଼ି ଦିଅନ୍ତୁ। ଆପଣ ସେହି ଲଙ୍କାକୁ କର୍ପୂର କିମ୍ବା ଅନ୍ୟ କିଛି ସହିତ ଜାଳିଦିଅ ଏବଂ ତାପରେ ସେହି ଲଙ୍କା ପୋଡ଼ିଲା ପରେ ଯେତିକି ପାଉଁଶ ରହିଲା, ସେହି ପାଉଁଶକୁ ନେଇ ଆପଣ କୌଣସି ଜଳାଶୟ ସ୍ଥାନରେ ଭସେଇ ଦିଅନ୍ତୁ କିମ୍ବା ଆପଣ ଆପଣଙ୍କ ଘରେ ମଧ୍ୟ ପାଇପ୍ ଲଗେଇ କିମ୍ବା ପାଇପ୍ ଦ୍ୱାରା ପାଣି ଛାଡ଼ି ସେହି ପାଣିରେ ମଧ୍ୟ ଭସେଇ ଦେଇପାରିବେ। ଦେଖିବେ, ଏହା କରିବା ଦ୍ୱାରା ଆପଣଙ୍କୁ ଏହାର ଉପକାର ନିଶ୍ଚିତ ଦେଖିପାରିବେ। ଆପଣଙ୍କ ଜୀବନରୁ ଶତ୍ରୁର ବିନାଶ ଘଟିବ, ଗୁପ୍ତ ଶତ୍ରୁର ବିନାଶ ବି ଘଟିବ। ସବୁ ଶତ୍ରୁ ଆପଣଙ୍କ ଜୀବନରୁ ଦୂର ହୋଇଯିବ। ଯଦି ଆପଣଙ୍କ ଜୀବନରେ କେହି କଳା ଯାଦୁର ପ୍ରୟୋଗ କରିଛି, ତାହା ମଧ୍ୟ ଏହି ଉପାୟ ସହିତ ଦୂର ହୋଇଯିବ। ଆପଣଙ୍କର ଘର ଉପରେ ହେଉ କିମ୍ବା ଆପଣଙ୍କର ଆର୍ଥିକ ସ୍ଥିତି ଉପରେ ହେଉ, କାହାର ଖରାପ ଦୃଷ୍ଟି ରହିଥିଲେ ସେଗୁଡ଼ିକ ମଧ୍ୟ ଦୂର ହୋଇଯିବ। ଆପଣ ଏହି ଉପାୟଟି ଯେକୌଣସି ଦିନ କରିପାରିବେ। ଦେଖିବାକୁ ଗଲେ ଶନିବାର, ରବିବାର ଏବଂ ମଙ୍ଗଳବାର ଦିନ ଏହି ଉପାୟଟି କଲେ ସର୍ବୋତ୍ତମ ଫଳ ମିଳିଥାଏ। ଯଦି ଆପଣ ଶତ୍ରୁମାନଙ୍କ ଦ୍ୱାରା କଷ୍ଟ ପାଉଛନ୍ତି କିମ୍ବା ଆପଣଙ୍କୁ କେହି ହଇରାଣ କରୁଛନ୍ତି, ତେବେ ଆପଣ ଏହି ଉପାୟଟି ନିଶ୍ଚିତ ଭାବରେ କରିପାରିବେ। ଯଦି ଆପଣ ଏହି ଉପାୟଟି ଶନିବାର ଦିନ କରୁଛନ୍ତି, ତେବେ ଆପଣଙ୍କୁ 4ଟି ଶନିବାର ଦିନ ଏହାକୁ କରିବାକୁ ପଡ଼ିବ। ମାନେ 4 ସପ୍ତାହ ଶନିବାର, 4ଟି ଶନିବାରରେ ଆପଣଙ୍କୁ ଏହାକୁ କରିବାକୁ ପଡ଼ିବ। ଯଦି ଆପଣ ରବିବାର ଏହି ଉପାୟଟିକୁ କରୁଛନ୍ତି, ସେମିତି 4ଟି ରବିବାର ଆପଣଙ୍କୁ ଏହି ଉପାୟଟି କରିବାକୁ ପଡ଼ିବ। ଏହା ଛଡ଼ା ଆପଣ ଯେକୌଣସି ଦିନ ଏହି ଉପାୟଟି କରୁଛନ୍ତି, ଆପଣଙ୍କୁ ଯେଉଁ ବାରରେ ଆପଣ ଏହି ଉପାୟଟି କରୁଛନ୍ତି, ତ ଆପଣଙ୍କୁ 4ଟି ବାରରେ କରିବାକୁ ପଡ଼ିବ। ଆପଣ ନିଶ୍ଚିତ ଭାବରେ ଏହି ଉପାୟଟିକୁ କଲେ ଉପକାର ଜାଣିପାରିବେ। ଆପଣଙ୍କୁ ଯେଉଁମାନେ ହଇରାଣ କରୁଥିଲେ, ଆପଣଙ୍କର ଶତ୍ରୁମାନେ ନିଶ୍ଚିତ ଭାବରେ ନିଷ୍କ୍ରିୟ ହୋଇଯିବେ। ବନ୍ଧୁଗଣ, ଏହି ଉପାୟଟି ବହୁତ ସହଜ ଏବଂ ସରଳ ଅଟେ। ସମସ୍ତେ ଏହି ଉପାୟଟିକୁ ନିଶ୍ଚିତ ଭାବରେ କରିପାରିବେ। ଏହାର ଚମତ୍କାରୀ ଉପାୟ ଆପଣଙ୍କ ଜୀବନକୁ ସମ୍ପୂର୍ଣ୍ଣ ଭାବରେ ବଦଳାଇ ଦେଇପାରିବ। ଆପଣଙ୍କ ଜୀବନରେ ଲାଗି ରହିଥିବା ସମସ୍ତ ପ୍ରକାରର ସମସ୍ୟାକୁ ଦୂର କରିଦେଇପାରିବ। ସାଧାରଣତଃ ଆପଣମାନେ ନିଶ୍ଚିତ ଭାବରେ ଜାଣିଥିବେ ଯେ ଯେତେବେଳେ ଛୋଟ ପିଲାମାନଙ୍କୁ ନଜର ଲାଗିଥାଏ, ଆମେ ଏହି ନାଲି ଲଙ୍କା ସାହାଯ୍ୟରେ ସେମାନଙ୍କର ନଜର ଉତାରିଥାଉ। ଶୁଖିଲା ନାଲି ଲଙ୍କାଟି ସମସ୍ତ ପ୍ରକାରର ନଜର ଦୋଷକୁ କାଟିଥାଏ ଏବଂ ଏହା ସହିତ ସମସ୍ତ ପ୍ରକାରର ଯାଦୁ ମନ୍ତ୍ର, ତନ୍ତ୍ର ମନ୍ତ୍ର, ସମସ୍ତ ପ୍ରକାରର ଗୁଣି ଗାରେଡ଼ିକୁ ମଧ୍ୟ ନାଶ କରିଥାଏ। ଆମକୁ କେବଳ ଏହାଦ୍ୱାରା କରାଯାଉଥିବା ଉପାୟ ବିଷୟରେ ସଠିକ୍ ଭାବରେ ଜାଣିବା ଆବଶ୍ୟକ ଅଟେ। ଏହାର ଉପାୟ ଯଦି ସଠିକ୍ ବିଧିବିଧାନ ନିୟମ ଅନୁସାରେ କରାଯାଇଥାଏ, ତେବେ ଏହାର ଅନେକ ଚମତ୍କାରୀ ଲାଭ ଦେଖିବାକୁ ମିଳିଥାଏ। ତେବେ ଦର୍ଶକ ବନ୍ଧୁ, ଆପଣମାନଙ୍କୁ ଯଦି ଏହି ଭିଡ଼ିଓଟି ଭଲ ଲାଗିଥାଏ, ତେବେ ଏହି ଭିଡ଼ିଓଟିକୁ ଲାଇକ୍ କରି ଏହି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ପାଖରେ ଥିବା ବେଲ୍ର ଆଇକନ୍କୁ ମଧ୍ୟ ପ୍ରେସ୍ କରିଦିଅନ୍ତୁ ଏବଂ ଭକ୍ତିର ସହ ଜୟ ବଜରଙ୍ଗବାଲି ନିଶ୍ଚୟ ଲେଖିବେ। ଧନ୍ୟବାଦ।